ବିଡବ୍ଲୁଏଫ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଓଡ଼ିଶା ଓପନ 2022। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଖେଳାଯାଉଛି ସମସ୍ତ ମ୍ୟାଚ୍। ନିଜ ନିଜ ଦେଶ ପାଇଁ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଖେଳାଳି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଏଥିରେ ଭାରତ ସହ ମୋଟ 17ଟି ଦେଶର 300 ଖେଳାଳି ଓ 100 ଅଫିସିଆଲ ଭାଗ ନେଇଛନ୍ତି। ଓଡ଼ିଶାର ଚାରି ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ଋତୁପର୍ଣ୍ଣା ପଣ୍ଡା ଓ ତାଙ୍କ ସାନ ଭଉଣୀ ଏ ଟୁର୍ଣ୍ଣାମେଣ୍ଟରେ ଗୋପୀଚାନ୍ଦ ଏକାଡେମୀ ତରଫରୁ ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟ ବିନା ଦର୍ଶକରେ ଚାରିଟି କୋର୍ଟରେ ଖେଳାଯାଉଛି।
ଷ୍ଟେଟ୍ ପାଇଁ ଅବଭିୟସଲି ବହୁତ ବଡ଼ ସ୍କୋପ୍ ଆଜ୍ଞା, କାହିଁକି ଏମିତିଆ ଟୁର୍ଣ୍ଣାମେଣ୍ଟ, it is a very big platform, first time ପାଇଁ ହେଉଛି ଓଡ଼ିଶାରେ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହଯୋଗରେ ହେଉଛି। ଆଉ ଆମ ପାର୍ଟିସିପେସନ୍ ଏଥିରେ ଏବେ ଚାରିଟା ଅଛି। ଆଉ ଯେମିତି ଲିଷ୍ଟ ଯେମିତି ମାନେ ଆସୁଛି ୱିଡ୍ରଲ୍ ଲିଷ୍ଟ, ସେଇ ହିସାବରେ ଆଗକୁ କ'ଣ ହେବ ଦେଖାହେବ।
ବିଜେତାଙ୍କ ପାଇଁ ରହିଛି 75,000 ଆମେରିକୀୟ ଡଲାର ପୁରସ୍କାର। ଟୁର୍ଣ୍ଣାମେଣ୍ଟରେ ପୁରୁଷ ଓ ମହିଳା ବର୍ଗରେ ସିଙ୍ଗିଲ୍ସ ଓ ଡବଲ୍ସ ଖେଳାଯାଉଛି। ଆୟୋଜନ ଭଲ ଥିବାରୁ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। ସେପଟେ କଟକରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିବା ବେଳେ ଖେଳାଳିଙ୍କ ରହିବା ବ୍ୟବସ୍ଥା ଭୁବନେଶ୍ୱରରେ ହୋଇଛି।
Just now we played a semi-final in India Open and Syed Modi, which was like concluded last week. So we are hoping for the best here also. Yeah, it's very good now. Like here we are coming for the first time and Super 100, so we are looking for the best here.
Like we are getting a really positive vibe from here, and this is our first tournament playing at Odisha. Maybe like I think sub-junior tournaments have been held before. It's first time a senior this is happening, which I am playing here, and we are looking forward to it to play better and thereby improve our ranking here, because since it's a World Tour Super 100 event.
ଖେଳାଳିଙ୍କ ସୁରକ୍ଷା ପାଇଁ ଷ୍ଟାଡିୟମରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିବ। କଟକରୁ କ୍ୟାମେରାମ୍ୟାନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।